ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 9 ନଭେମ୍ବର 2025, ରବିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ହୋଇଛି। ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଇ ଏକ ବିରାଟ ରୋଡ୍ ଶୋ କରିଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ପ୍ରଚାର କରିବେ। ଏହା ଉପନିର୍ବାଚନ ପ୍ରଚାରକୁ ଅଧିକ ତୀବ୍ର କରିଛି।
ଭୁବନେଶ୍ୱରରେ ଧାନ ସଂଗ୍ରହ ବିବାଦକୁ ନେଇ ରାଜ୍ୟ ସରକାର ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପିଓକେଏସ୍ଏସ୍ଏସ୍ ର କୃଷକ ନେତାମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଫଳ ହୋଇଛି। କୃଷକମାନେ ତ୍ରୁଟିପୂର୍ଣ୍ଣ ଅନଲାଇନ୍ ଟୋକେନ୍ ବ୍ୟବସ୍ଥା ଉପରେ ସରକାରଙ୍କ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ବୈଠକର କୌଣସି ସମାଧାନ ବାହାରି ପାରିନାହିଁ। ଫଳରେ କ୍ଷୁବ୍ଧ କୃଷକ ନେତାମାନେ ଆସନ୍ତା ସୋମବାରଠାରୁ ରାଜ୍ୟର ସମସ୍ତ ନିୟନ୍ତ୍ରିତ ବଜାର ସମିତି ଆର୍ଏମ୍ସି କାର୍ଯ୍ୟାଳୟ ଘେରାଉ କରିବାକୁ ଧମକ ଦେଇଛନ୍ତି। ଏହି ଧମକ ଚାଷୀ ଆନ୍ଦୋଳନକୁ ଆହୁରି ତୀବ୍ର କରିବାର ଆଶଙ୍କା ସୃଷ୍ଟି କରିଛି।
ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଥିବା ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଉପରେ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସି ସ୍ୱତଃପ୍ରବୃତ୍ତ ଭାବେ ଘଟଣାର ଅନୁଧ୍ୟାନ କରିଛନ୍ତି। କମିଶନ ସ୍ୱାସ୍ଥ୍ୟ ସଚିବ ଏବଂ ଜିଲ୍ଲାପାଳଙ୍କୁ ଏକ ନୋଟିସ୍ ଜାରି କରି ଏହି ଘଟଣାରେ ରିପୋର୍ଟ ତଲବ କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ସୁଲେକେଲା ଗ୍ରାମରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଏବଂ ସେଲମାପାଲି ଗ୍ରାମରେ 100ରୁ ଅଧିକ କିଡନୀ ରୋଗୀଙ୍କ ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ନିଆଯାଇଛି। ଓଏଚ୍ଆର୍ସି ଏହି ଘଟଣାରେ ଜିଲ୍ଲା ପ୍ରଶାସନର ଭୂମିକା ଉପରେ ଅନୁଧ୍ୟାନ କରୁଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ପୂର୍ବତନ ବିଜୁ ଜନତା ଦଳ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ 4 ଦିନିଆ ପୋଲିସ ରିମାଣ୍ଡ ଶେଷ ହୋଇଛି। ବ୍ରହ୍ମପୁର ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଅଦାଲତରେ ହାଜର କରିଥିଲା। ପୋଲିସ ପକ୍ଷରୁ ସେସନ ଜଜ୍ ଏବଂ ମ୍ୟାଜିଷ୍ଟ୍ରେଟ ଏସ୍ଡିଜେଏମ୍ କୋର୍ଟରେ ଅତିରିକ୍ତ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ପୋଲିସ ଯୁକ୍ତି କରିଛି ଯେ ମାମଲାରେ ଜଡ଼ିତ ଆର୍ଥିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ବିକ୍ରମ ପଣ୍ଡାଙ୍କୁ ଆହୁରି ଅଧିକ ସମୟ ପଚରାଉଚରା କରିବାର ଆବଶ୍ୟକତା ରହିଛି।
ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ରାଉରକେଲା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜେଇ ସୁବ୍ରତ କୁମାର ପଟେଲଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଟିମ୍ ରାଉରକେଲାରେ ଥିବା ତାଙ୍କ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ତଲାସୀ ଅଭିଯାନ ଚଳାଇଛି। ଏହି ଚଢ଼ାଉରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ତାଙ୍କର 3 ମହଲା ବିଲ୍ଡିଂ ସମେତ ଅନ୍ୟ କେତେକ ସମ୍ପତ୍ତି ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ସମ୍ପତ୍ତିର ଆକଳନ କରୁଛନ୍ତି ଏବଂ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ନିକଟରେ ଘଟିଥିବା ମା ଖମ୍ବେଶ୍ୱରୀ ବସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଜଣେ ଯାତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହସ୍ପିଟାଲ ଏମ୍କେସିଜି ରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଏହି ମାମଲାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ପରିବହନ ଅଧିକାରୀ ଆରଟିଓ ପକ୍ଷରୁ ବସର ଫିଟନେସ୍ ସାର୍ଟିଫିକେଟ୍ ଅବଧି ଶେଷ ହୋଇଥିବା ସ୍ପଷ୍ଟ ହେବା ପରେ ପୋଲିସ ବସ୍ ମାଲିକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟରେ ତୃତୀୟ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଜଙ୍ଗଲ ରେଞ୍ଜରେ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ମୃତ ହାତୀର ଦାନ୍ତ ନଥିବାରୁ ଏହାକୁ ଶିକାରୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୂର୍ବରୁ କେନ୍ଦୁଝରରେ ବିଦ୍ୟୁତ୍ ଆଘାତରେ ଏବଂ ମୟୂରଭଞ୍ଜରେ ଟ୍ରେନ୍ ଧକ୍କାରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଥିଲା। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି ଏବଂ ମୃତଦେହର ବ୍ୟବଚ୍ଛେଦ କରାଯିବ।
ସୁଡାନରେ ବିଦ୍ରୋହୀଙ୍କ ଦ୍ୱାରା ଅପହୃତ ହୋଇଥିବା ଜଗତସିଂହପୁରର ଇଞ୍ଜିନିୟର ଆଦର୍ଶ ବେହେରାଙ୍କ ପରିବାର ଭାରତୀୟ ଜନତା ପାର୍ଟି ବିଜେପି ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଛନ୍ତି। ପରିବାର ଲୋକେ ଆଦର୍ଶଙ୍କୁ ଶୀଘ୍ର ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ବୈଜୟନ୍ତ ପଣ୍ଡା ପରିବାରକୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏମ୍ଇଏ ସହ ସିଧାସଳଖ ଯୋଗାଯୋଗରେ ଅଛନ୍ତି ଏବଂ ଆଦର୍ଶଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି।
କଟକରେ ସୌମ୍ୟ ରଞ୍ଜନ ସାହୁ ଆତ୍ମହତ୍ୟା ମାମଲାରେ କ୍ରାଇମ୍ ବ୍ରାଞ୍ଚ ତିନିଜଣ ବରିଷ୍ଠ ଛାତ୍ରଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ମୋବାଇଲ ଫୋନ୍ ଜବତ କରିଛି। ପୀଡ଼ିତ ସୌମ୍ୟ ରଞ୍ଜନଙ୍କ ମୋବାଇଲ ଏବଂ ତାଙ୍କ ଡାଏରୀ ମଧ୍ୟ ଜବତ କରାଯାଇଛି। କ୍ରାଇମ୍ ବ୍ରାଞ୍ଚର ଜଣେ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଏହି ସମସ୍ତ ଫୋନ୍ ଏବଂ ପୀଡ଼ିତଙ୍କ ଡାଏରୀକୁ ରାଜ୍ୟ ଫରେନସିକ୍ ବିଜ୍ଞାନ ଲାବୋରେଟୋରୀ ଏସ୍ଏଫ୍ଏସ୍ଏଲ୍ କୁ ପଠାଯିବ। ଚାଟ୍ ଏବଂ କଲ୍ ଲଗ୍ ବିଶ୍ଳେଷଣ କରିବା ପରେ ଘଟଣା ପଛର ରହସ୍ୟ ଉନ୍ମୋଚନ ହେବ।
ଭଦ୍ରକରେ ଟିକାକରଣ ପରେ ଏକ 3 ମାସର ଶିଶୁର ମୃତ୍ୟୁ ଘଟଣାରେ ଅବହେଳା ଅଭିଯୋଗରେ Chief District Medical Officer CDMO accredited nurse midwife ANM Urmila ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଶିଶୁର ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଅନିର୍ଣ୍ଣୀତ ରହିଥିବାରୁ ତଦନ୍ତକାରୀ ଦଳ ଶିଶୁର ଭିସେରା ନମୁନାକୁ ଅଧିକ ପରୀକ୍ଷା ପାଇଁ ଏକ ଲାବୋରେଟୋରୀକୁ ପଠାଇଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଏହି ରିପୋର୍ଟ ଅପେକ୍ଷା କରାଯାଇଛି।
କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ଓଲଟି ଜଣଙ୍କର ମୃତ୍ୟୁ ଏବଂ ଅନେକଙ୍କୁ ଆହତ କରିଥିବା ଘରୋଇ ବସର ଡ୍ରାଇଭରକୁ ପୋଲିସ ଗିରଫ କରିଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ତାର ସନ୍ଧାନରେ ଏକ ବ୍ୟାପକ ଅଭିଯାନ ଆରମ୍ଭ କରିଥିଲା। ଏକ ଖୋଜଖୋଜ ଅଭିଯାନ ପରେ ଡ୍ରାଇଭରକୁ ଭଞ୍ଜନଗରରେ ଥିବା ଏକ ଲୁଚିବା ସ୍ଥାନରୁ ଗିରଫ କରାଯାଇଛି ଏବଂ ତାକୁ ଅଧିକ ପଚରାଉଚରା କରାଯାଉଛି।
ଭୁବନେଶ୍ୱରର ଖାରବେଳ ନଗର ଅଞ୍ଚଳରେ ଏକ ସ୍ପା ଆଢୁଆଳରେ ଚାଲିଥିବା ଏକ ହାଇପ୍ରୋଫାଇଲ ସେକ୍ସ ରାକେଟକୁ କମିଶନରେଟ ପୋଲିସ ଠାବ କରିଛି। ପୋଲିସ ଚଢ଼ାଉ କରି ରାକେଟ ସହ ଜଡ଼ିତ ତିନିଜଣ ବ୍ୟକ୍ତିଙ୍କୁ ଗିରଫ କରିଛି, ଯେଉଁମାନଙ୍କ ମଧ୍ୟରେ ସ୍ପାର ମ୍ୟାନେଜର ମଧ୍ୟ ସାମିଲ ଅଛନ୍ତି। ଏହି ଚଢ଼ାଉ ସମୟରେ ପୋଲିସ ଚାରିଜଣ ମହିଳାଙ୍କୁ ମଧ୍ୟ ଉଦ୍ଧାର କରିଛି, ଯେଉଁମାନଙ୍କୁ ଦେହ ବ୍ୟବସାୟରେ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରାଯାଉଛି।
କଟକ ବାଲିଯାତ୍ରାରେ ଆୟୋଜିତ ପଲ୍ଲୀଶ୍ରୀ ମେଳା ଏକ ବିରାଟ ଆକର୍ଷଣର କେନ୍ଦ୍ର ପାଲଟିଛି। ମେଳା ଆରମ୍ଭର ପ୍ରଥମ 3 ଦିନ ମଧ୍ୟରେ 2 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ବିକ୍ରି ହୋଇଥିବା ଜଣାପଡ଼ିଛି। ଓର୍ମାସ୍ ORMAS ଦ୍ୱାରା ଆୟୋଜିତ ଏହି ମଣ୍ଡପରେ ରାଜ୍ୟର ବିଭିନ୍ନ ଗ୍ରାମୀଣ କାରିଗରଙ୍କ ହସ୍ତଶିଳ୍ପ ଏବଂ ହାତ ତିଆରି ସାମଗ୍ରୀ ପ୍ରଦର୍ଶିତ ହେଉଛି। ସପ୍ତାହାନ୍ତରେ ଏହି ମେଳାରେ ବିପୁଳ ଜନସମାଗମ ଦେଖିବାକୁ ମିଳୁଛି।
ନକଲି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଫିସର ପ୍ରକାଶ ଜେନାଙ୍କ ଅଧିକ ରିମାଣ୍ଡ ସମୟରେ କମିଶନରେଟ ପୋଲିସ ଆହୁରି ଅନେକ ଅପରାଧିକ ପ୍ରମାଣ ଠାବ କରିଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ର ନକଲି ଷ୍ଟାମ୍ପ ମଧ୍ୟ ମିଳିଛି, ଯାହା ତଦନ୍ତକୁ ଆହୁରି ଗମ୍ଭୀର କରିଛି। ପୋଲିସ ଏହି ଆନ୍ତରାଜ୍ୟ ଚାକିରି ଠକେଇ ମାମଲାରେ ଓଡ଼ିଶା ବାହାରୁ ଆହୁରି ଅନେକ ନୂଆ ପୀଡ଼ିତଙ୍କୁ ଚିହ୍ନଟ କରିଛି। ଏହା ଠକେଇର ପରିସରକୁ ବ୍ୟାପକ କରିଛି ଏବଂ ପୋଲିସ ବିଭିନ୍ନ ରାଜ୍ୟରେ ଏହାର ଲିଙ୍କ ଖୋଜିଛି।
ଭୁବନେଶ୍ୱରରେ ଅନୁଷ୍ଠିତ 84ତମ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଆଇଆର୍ସି ଏହାର ବୈଷୟିକ ଅଧିବେଶନ ଆରମ୍ଭ କରିଛି। ଉଦ୍ଘାଟନୀ ଘୋଷଣା ପରେ ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଏହି ଅଧିବେଶନରେ ପରିବେଶ ଅନୁକୂଳ ଏବଂ ଅଧିକ ସ୍ଥାୟୀ ରାଜପଥ ନିର୍ମାଣ ପାଇଁ ସ୍ଥାୟୀ ସାମଗ୍ରୀ ତଥା ନୂତନ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏହି କଂଗ୍ରେସ ସାରା ଦେଶର ଇଞ୍ଜିନିୟର ଏବଂ ବିଶେଷଜ୍ଞଙ୍କୁ ଏକାଠି କରିଛି।